ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, କେଉଁ ରାଶି ସହ ଆପଣଙ୍କର ବେଷ୍ଟ ଯୋଡ଼ି ମାନିବ, କେଉଁ ରାଶି ବାଲେ ଆପଣଙ୍କୁ ବହୁତ ଭଲ ପାଇବେ ଏବଂ ଆପଣଙ୍କର ସବୁ କଥା ମାନିବେ, କେଉଁ ରାଶି ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, କେଉଁ ରାଶି ବାଲେ ଆପଣଙ୍କର ଫିଲିଙ୍ଗସକୁ ବୁଝିପାରିବେ, ତ ସେଇ ସବୁ ରାଶି ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ମକର ରାଶି ବାଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ ମୁଁ ଯେଉଁ ଯେଉଁ ରାଶିର ଯୋଡ଼ି କହିବି, ଆପଣ ଯଦି ସେଇ ରାଶିର ଯୋଡ଼ି ଅଟନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ କରିକିନା ମୋତେ କମେଣ୍ଟସରେ ଜଣାନ୍ତୁ। ଦେଖନ୍ତୁ, ମକର ରାଶି, ମକର ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ମକର ରାଶି ବେଲେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ କଲର୍। ଯଦି ଆପଣ କିଛି ଶୁଭ କାର୍ଯ୍ୟରେ ଯାଉଥିବେ, ତ ଆକାଶୀ କଲର୍ ଆପଣ ବସ୍ତ୍ର କିମ୍ବା ବିନ୍ଦି ଏସବୁ ଯଦି ଧାରଣ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ନୀଲମ। ନୀଲମ ଧାରଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଥାଏ ଏବଂ ପନ୍ନା ହୀରା ମଧ୍ୟ ଆପଣଙ୍କର କିସ୍ମତର ତାଲା ଖୋଲି ଦେଇଥାଏ। କିନ୍ତୁ ଯଦି ଏସବୁ ଆପଣ ଧାରଣ କରିପାରୁନାହାନ୍ତି, ତ ଲୁହା ନଚେତ୍ ରୂପାର ବଳା ଯଦି ଆପଣ ଧାରଣ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଶୁଭ କାର୍ଯ୍ୟ ପାଇଁ ଯିବା ପାଇଁ ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶନିବାର। ଶନିବାର ଦିନ ଯଦି ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସେ କାମରେ ଆପଣ ସଫଳ ହେବେ। ତ ଶନିବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ଏବଂ ମକର ରାଶି ହେଉଛି ପୃଥିବୀ ତତ୍ତ୍ୱ ରାଶି। ଦେଖନ୍ତୁ, ମକର ରାଶି ବହୁତ ହିଁ ପରିଶ୍ରମୀ ରାଶି ଅଟନ୍ତି, ବହୁତ କ୍ୟାରିଂ ନେଚର ଥାନ୍ତି। ତ ଏମାନେ ବି ଏମିତିଆ ହିଁ ପାର୍ଟନର ଖୋଜିଥାନ୍ତି, ଯିଏ ତାଙ୍କୁ କେୟାର କରିବ ଏବଂ ଯିଏ ତାଙ୍କର କଠିନ ପରିସ୍ଥିତିରେ ମଧ୍ୟ ତାଙ୍କର ସାଥ ଦେବେ, ତାଙ୍କ ହାତ ଛଡ଼ା କରିବେନି। ସେମିତିଆ ଲାଇଫ୍ ପାର୍ଟନର ଏମାନେ ଖୋଜିଥାନ୍ତି ତାଙ୍କ ନିଜ ଲାଇଫ୍ରେ। ଦେଖନ୍ତୁ, ମକର ରାଶି ବୋଲେ ନିଜର ଲାଇଫ୍ ପାର୍ଟନର ହେଉ କିମ୍ବା ଫ୍ରେଣ୍ଡସିପ୍ ବି ହେଉ କିମ୍ବା ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ ବି ଯଦି କରିବାକୁ ଚାହୁଁଛନ୍ତି, ଏସବୁ ରାଶି ଯେଉଁ ମୁଁ କହିବି, ତାହା ଆପଣଙ୍କ ପାଇଁ ବେଷ୍ଟ ରାଶି ହେବ। ଦେଖନ୍ତୁ, ମକର ରାଶି ସହିତ କନ୍ୟା ରାଶି, ଏଇ ଦୁଇ ଯୋଡ଼ି ବହୁତ ଭଲ ମାନିଥାଏ। ମୁଁ ଏଇଠି ରୂପ ରଙ୍ଗର କଥା କହୁନି, ମୁଁ ଏଇଠି ମନର କଥା କହୁଛି। ଏଇ ଦୁଇ ଜଣଙ୍କର ବିଚାର ମିଶିଥାଏ। ଦୁଇ ଜଣ ଅଳ୍ପ ଟିକେ ଲାଜୁଆ ବି ଥାଆନ୍ତି, ଯେଉଁଦ୍ୱାରା ଏମାନେ ପରସ୍ପର ପ୍ରତି ଆକର୍ଷଣ ହୋଇଥାନ୍ତି ଏବଂ ଏମାନଙ୍କର ଲାଇଫ୍ର ପ୍ରତ୍ୟେକ ଦିନ ଏକ ନୂଆ ଲାଇଫ୍ ଭଳିଆ ଲାଗିଥାଏ। ପ୍ରତ୍ୟେକ ଦିନ ଏମାନେ ପ୍ରତ୍ୟେକ ମୋମେଣ୍ଟକୁ ଏମାନେ ଏନ୍ଜୟ କରିଥାନ୍ତି। ତ ମକର ରାଶି ଏବଂ କନ୍ୟା ରାଶି ପରସ୍ପରକୁ ବହୁତ ଭଲ ପାଇଥାନ୍ତି। ଏମାନେ କେବେ ବି ହାତ ଛଡ଼ା କରିନଥାନ୍ତି। ତ ଏହି ଦୁଇ ରାଶିର ଯୋଡ଼ି ବେଷ୍ଟ ମାନିବ। ନେକ୍ସଟ ରାଶି ହେଉଛି ମକର ରାଶି ସହ ବିଛା ରାଶି। ଦେଖନ୍ତୁ, ଏଇ ଦୁଇ ରାଶି ତ ସ୍ୱର୍ଗରୁ ହିଁ ଆସିଥାଏ, ମାନେ ଏମାନଙ୍କର ମିଳନଟା ସ୍ୱର୍ଗରୁ ହିଁ ହୋଇଥାଏ। ବିବାହ ବନ୍ଧନରେ ବାନ୍ଧି ହେଲେ ଅତ୍ୟନ୍ତ ସୁଖରେ ଏମାନେ ରହିବେ ଏବଂ ଖୁସିରେ ମଧ୍ୟ ରହିବେ। ପରସ୍ପରକୁ ରେସପେକ୍ଟ ଦେଇଥାନ୍ତି ଏମାନେ, ପରସ୍ପରର ମନ କଥା ଏମାନେ ବୁଝିଥାନ୍ତି। କଠିନ ପରିସ୍ଥିତିରେ ମଧ୍ୟ ହାତ ଧରିଥାନ୍ତି ଏମାନେ। ଏମାନେ ତାଙ୍କ ଲାଇଫରେ ସୁଖ ସମୃଦ୍ଧି ପ୍ରାପ୍ତି କରିଥାନ୍ତି ଆଉ ଏମାନଙ୍କର ଯୋଡ଼ି ଏକ ପରଫେକ୍ଟ ଯୋଡ଼ିରେ ନାମିତ ହେବେ। ତ ଏହି ରାଶି ବହୁତ ହିଁ ବଢ଼ିଆ। ତ ନେକ୍ସଟ ରାଶି ହେଉଛି ମକର ରାଶି ସହ ବୃଷ ରାଶି। ଦେଖନ୍ତୁ, ମକର ବହୁତ ହିଁ ପରିଶ୍ରମୀ ରାଶି ଅଟେ। ବୃଷ ରାଶି ବହୁତ ହିଁ ରୋମାଣ୍ଟିକ୍ ରାଶି ଥାନ୍ତି। ବୃଷ ରାଶି ବେଲେ ମଧ୍ୟ ପରିଶ୍ରମୀ ଥାନ୍ତି, କିନ୍ତୁ ଏମାନେ ବହୁତ, କାରଣ ଶୁକ୍ରଙ୍କର ରାଶି ଅଟନ୍ତି, ଏମାନେ ବହୁତ ଆକର୍ଷଣୀୟ ରାଶି ଥାନ୍ତି, ଯେଉଁଟାକି କେଉଁଠି ନା କେଉଁଠି ମକର ରାଶିକୁ ବହୁତ ଆକର୍ଷଣ କରିଥାଏ। ତ ଏମାନଙ୍କ ଭିତରେ ପ୍ରେମ ବହୁତ ଥାଏ ଏବଂ ପରସ୍ପର ଏମାନେ ନିଜ ନିଜ ପାର୍ଟନରର ସୁବିଧା ପ୍ରତି ଧ୍ୟାନ ରଖିକି ମଧ୍ୟ ଆଗକୁ ବଢ଼ିଥାନ୍ତି। ଏମାନେ ନିଜ ପାର୍ଟନର ସବୁ ଖୁସି ଏମାନେ କରିବାକୁ ଚାହିଁଥାନ୍ତି। ନିଜର ପାର୍ଟନର ଯାହା ଚାହିଁଥାନ୍ତି, ତାଙ୍କର ଇଚ୍ଛାଟା ପୂରଣ କରିବା ପାଇଁ ଏମାନେ ଚେଷ୍ଟା କରିଥାନ୍ତି। ସବୁ ପରିସ୍ଥିତିରେ ଏମାନେ ଏକାଠି ହିଁ ରହିଥାନ୍ତି। ତ ମକର ରାଶି ଏବଂ ବୃଷ ରାଶିର ଯୋଡ଼ି ମଧ୍ୟ ବେଷ୍ଟ ଯୋଡ଼ିରେ ନାମିତ ହେବ। ନେକ୍ସଟ ରାଶି ହେଉଛି ମକର ରାଶି ସହ କର୍କଟ ରାଶି। ମକର ରାଶି ଏବଂ କର୍କଟ ରାଶି ପରସ୍ପରକୁ ରେସପେକ୍ଟ ଦେଇଥାନ୍ତି। ପ୍ରେମ ଥାଏ ଏମାନ ଦୁଇ ଜଣଙ୍କ ଭିତରେ, କାରଣ ଏମାନ ଦୁଇ ଜଣଙ୍କ ଭିତରେ ପ୍ରେମ ଏତିକି ଥାଏ କି ଏମାନେ ଦୁଇ ଜଣ ଯଦି ମିଶିଗଲେ, ତ ଏମାନେ ଯଦି ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଲେ, ଏମାନେ ଦୁଇ ଜଣ ଗୋଟେ ଫ୍ରେଣ୍ଡ ଟାଇପ୍ର ଥାନ୍ତି। ଏମାନେ କୌଣସି କଥା ଲୁକା ଛପା ନାହିଁ, ଏକଦମ ୟାଙ୍କ ମନରେ ଯାହା ଥାଏ ଏମାନେ କହିଥାନ୍ତି। ତାଙ୍କ ଲାଇଫ୍ରେ ଯାହା ଘଟିଥିଲା ସେମାନେ କହିଥାନ୍ତି। ତ ଦୁଇ ରାଶି ଏକାଠି ମିଶିବା ଅତ୍ୟନ୍ତ ଶୁଭଦାୟକ ରହିଛି। ଅତି ଶୀଘ୍ର ଏମାନେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏମାନଙ୍କର ପ୍ରେମ ସବୁବେଳେ ପରସ୍ପର ପ୍ରତି ବହୁତ ଥାଏ। ଏମାନେ ଯେତେ କଷ୍ଟ ହେଲେ ବି କାହାର ହାତ ଛଡ଼ାଛଡ଼ି କରନ୍ତି ନାହିଁ ଏବଂ ଦୁଇ ଜଣ ମିଶିକି ନିଜ ସଂସାରକୁ ଗଢ଼ିଥାନ୍ତି ଏବଂ ନିଜ ସଂସାରକୁ ବହୁତ ଆଗକୁ ନେଇଥାନ୍ତି, ଯେଉଁଟାକି ଆମେ ସୁଇଟ୍ ଫ୍ୟାମିଲି ଯେଉଁ କହିଥାଉ, ଏମିତିକା ଫ୍ୟାମିଲିରେ ନାମିତ ହେବେ ଏମାନେ। ତ ଏହା ହିଁ ଥିଲା ମକର ରାଶିବାଲାଙ୍କ ପାଇଁ ଚାରୋଟି ରାଶି। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।